ଯେଉଁଭଳି ଭାବେ ଓଡ଼ିଶାର ଦୁଇ ନେତା, ପୂର୍ବତନ ବିଧାୟକ ତଥା ୱାର୍କିଂ ପ୍ରେସିଡେଣ୍ଟ ଚିରଞ୍ଜୀବ ବିଶ୍ୱାଳ, କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମଙ୍କୁ ଯେଉଁଭଳିଆ ନିଲମ୍ବନ କରାଗଲା, ଶରତ ପଟ୍ଟନାୟକ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଥିଲା କ'ଣ ତା ଦେହରେ? କିଛି ନଥିଲା। ସେ ଗୋଟେ ଯେଉଁ ଆମର ଜାନକୀ ଆଉ ବସନ୍ତଙ୍କ ବିଶ୍ୱାଳଙ୍କର ଇଏ ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ, ଏଇ ଉପରେ ଆଲୋଚନା କରାହେଉଥିଲା, କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବାକୁ ଆଲୋଚନା ହେଇଥିଲା। କିନ୍ତୁ ଗୋଟେ ଚକ୍ରାନ୍ତ କରି କଂଗ୍ରେସକୁ ଆଜି ତଳିତଳାନ୍ତ କରିବାକୁ ପିସିସି ସଭାପତି ବସିଛନ୍ତି। ତାଙ୍କ ଯେଉଁ ପିସିସି ସଭାପତି ସମୟରେ ଦୁଇଟି ବାଇ ଇଲେକ୍ସନ୍ ହେଲା, ସେଠି ଦେଖନ୍ତୁ କଂଗ୍ରେସ ତାର ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଯେଉଁ ଯୁବ ବିଧାୟକ ରହିଲେ କଟକ ବାରବାଟୀର ମହମ୍ମଦ ମୋକିମ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, କୋଷ୍ଟାଲ ବେଲ୍ଟରେ ଯେଉଁଭଳି ଭାବେ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିଛନ୍ତି, ସାଧାରଣ କଂଗ୍ରେସ ପରିବାର ଲୋକ ଆଜି ଜାଣିଛନ୍ତି। କଂଗ୍ରେସକୁ ଏ ପିସିସି ପ୍ରେସିଡେଣ୍ଟ ଆଜି ରସାତଳ କରିସାରିଲେଣି। ଏବଂ ତା ସହିତ ପିସିସିରେ ଯେଉଁ ନୂଆ କମିଟି ହେଲା, ଯେଉଁ ଅନାମଧେୟ ବ୍ୟକ୍ତି ଦିନେ ଯିଏ କଂଗ୍ରେସର ପତାକା ଧରୁନାହାନ୍ତି ତାଙ୍କୁ କମିଟିରେ ନିଆଯାଉଛି। ଯେଉଁମାନେ ଦିନ ଦ୍ୱିପହରେ କଂଗ୍ରେସ ପାଇଁ ରାଜରାସ୍ତାରେ ଲଢ଼ୁଛନ୍ତି ଏବଂ କଂଗ୍ରେସ ପାଇଁ ବ୍ଲକ ହେଉ, ଥାନା ହେଉ, କୋର୍ଟ ହେଉ, ତହସିଲ ହେଉ, କଲେକ୍ଟର ଅଫିସ ଯାଇ ଲଢ଼ୁଛନ୍ତି, ସେମାନଙ୍କୁ କମିଟିରେ ନିଆଯାଏନି। ମନମୁଖୀ ପିସିସି ସଭାପତି ତାଙ୍କ ନିଜ ବାହୁ ବଳରେ କମିଟି ତିଆରି କରୁଛନ୍ତି ଏବଂ କଂଗ୍ରେସକୁ ଆଜି ରସାତଳ କରିସାରିଲେଣି ଓଡ଼ିଶାରେ। ଯଦି ପିସିସି ପ୍ରେସିଡେଣ୍ଟ ଯିଏ ରହିଲେ ଆମର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନିଲମ୍ବନ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ସବୁ ଜିଲ୍ଲାରେ ନିଆଁ ଜଳିବ ଏବଂ ତାଙ୍କୁ ଜୋରଦାର ବିରୋଧ କରାଯିବ। ଦରକାର ପଡ଼ିଲେ ଆମେ ଦିଲ୍ଲୀ ଯିବୁ। ଏଆଇସିସି ଆମ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଭେଟି ପିସିସି ପ୍ରେସିଡେଣ୍ଟଙ୍କ ବିଷୟରେ ଆମେ ଆଲୋଚନା କରିବୁ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଆମେ କୁଶପୁତଳା ଦାହ କଲୁ। ଯେଉଁଭଳି ଭାବେ ଶରତ ପଟ୍ଟନାୟକ କହିଥିଲେ 9ରୁ 90 ହେବ ଓଡ଼ିଶାରେ, କାହିଁକି 9ରୁ 90 ହେବ ନାହିଁ, 9ରୁ 0 ହେବ।